ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଆଉ ସକାଳୁ ଏ ଶିବ ମନ୍ଦିର ଯାଇଥିଲେ। ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, ସତ୍ କହବାର୍ ଲାଗି ଗଲେ ଆଜି ସକାଳୁ କିଛି ବୋଲେ କିଛି ନାଇଁ ବନେଇ। ବାହାରିଥିଲି, କିନ୍ତୁ କାଁ ହେଲା ଯେ ଇଚ୍ଛା ନାଇଁ ଲାଗଲା। ମେହେନ୍ଦି ମାନେ ଛାଡ଼ି ଛାଡ଼ି ଆଇଲାନ, ଦେଖୁନ୍ କେତେ ଦିନ ଯିବା ହେଲେ। ଆଉ ନାଇଁ ବନେଇ ଭିଡ଼ିଓ, ଯେନ୍ତାକି ମୁଇଁ କହିଲି। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ଯେନ୍ତାକି ମୁଇଁ ସବୁବେଳେ କହେସି, ହେନ୍ତା ଖୁଟୁର ମୁଟୁର ଦି ପା ତ ଖରାପ ଲାଗିଥିସି, ହେନ୍ତା ତ ସବୁବେଳେ ଲାଗି ରହିଥିବା। ହେଟାକେ ଧ୍ୟାନ ଦେଲେ ତ ନି ହୁଏ, ହେଥିର୍ ଲାଗି ହେଟାକେ ଆମେ ଧ୍ୟାନ ନାଇଁ ଦଉଁ। ଆଉ ଆମେ 2 ଦିନ ହେଲା ନା ବାହାରୁଛୁଁ ଗୋଟେ ଜାଗାକେ, ବୁଝିଲେ? ସତ୍ କହିବାର୍ ଲାଗି ଗଲେ 2 ଦିନ ହେଲା ବାହାରୁଛୁଁ, କିନ୍ତୁ ଯାଇ ନାଇଁ ପାରବା। ସେ ଜାଗାକେ ଯାଇଥିଲେ ମୁଇଁ ସିଓର ଆପଣଙ୍କ ସାଙ୍ଗେ ସେୟାର କରିଥିତି। ଆଉ ଫେର୍ ଘେ ଯିମୁ, କେଭେ ଯିମୁ କାଣା ନାଇଁ ଜାନି, ଛୁଟି ଦେଖିକିନା ଯିମୁ। 2 ଦିନ ହେଲା, ରବିବାର ଦିନ ବି ବାହାରିଲୁ, ଯାଇ ନାଇଁ ପାରିଲୁ, ମୋର୍ ଭାଇ ଥିଲା ବି। ଆଉ ଆଜି ବି ଛୁଟି ଥିଲା, ପୁପୁ ଘର ସ୍କୁଲରୁ ଆଇଲା ପରେ ଛୁଟି ନେଇକେ ବାହାରବା ଲାଗି ବାହାରୁଥିଲୁ, ଯାଇ ନାଇଁ ପାରିଲୁ। ଏନ୍ତା 2 ଦିନ ହେଲାନ ଆମେ କିଟିର ପିଟିର ହେଇଗଲୁ। ଦି ପା ଭଲ୍, ମୋର୍ ଟିକେ ଦି ଭଲ୍ ନାଇଁ ଥାଇ, ବିଷର କାମ ପଡ଼ିଗଲା, ଏନ୍ତା ସବୁ। ସ୍ୱାତି ପୁପୁ ରହିଥିଲେ, ଲେକିନ୍ ଆଜି ଛୁଆଙ୍କ ଘରେ ଛାଡ଼ିକି ଏକଲା କେନ୍ତା ଯିବ? ଛୋଟୁ ତ ତାର ଗଣେଶ ପୂଜାରେ ମାତିଛେ, ହେଥିର୍ ଲାଗି। ଆଉ ମୁଇଁ ନା ଆପଣଙ୍କୁ ଗୋଟେ କଥାଟେ କହିବି ବୋଲିଥିଲି, ନି କହିଥେଇ ନା। ଭଲ୍ କଥା ବି ଅଛେ କେତେଟା, ଖରାପ କଥା ବି ଅଛେ। ଭଲ୍ କଥା, ମୋର୍ ବାର୍ଥଡେର ଗିଫ୍ଟ ମାନେ ମୁଇଁ ଆପଣଙ୍କୁ ସେୟାର ନାଇଁ କରିଥାଇ। ଆଗ ମୁଇଁ ଭଲ୍ କଥା କହିଦଉଛେଁ, ତାପରେ କାଣା ଘଟିଥିଲା। ଗୋଟେ ଦିନ ତି ମେଡ଼ିସିନ ଖାଇଛନ୍, ଟିକେ କର ଭଲ୍ ଅଛନ୍, ହେଥିର୍ ଲାଗି ନିହା କହେଁ। ଆଗ ମୁଇଁ ମୋର୍ ଶାଢ଼ୀକେ ଦେଖେଇ ଦଉଛେଁ। ମୋର୍ ବାର୍ଥଡେରେ ଇଏ ଯେନ୍ ସମ୍ବଲପୁରୀ ଶାଢ଼ୀ ମୋର୍ ଲାଗି ଅର୍ଡ଼ର କରିଦେଇଥିଲେ, ଦେଖୁନ୍, ଆଇଲାନ ବହୁତ ଦିନ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିଥାଇ। ଏଟାକେ ଖୋଲିକିରି ମୁଇଁ ଆପଣମାନଙ୍କୁ ଦେଖାବି। ଦେଖୁନ୍, ଉଲ୍ଟିଆ ଧରୁଛୁ ଶାଢ଼ୀକି।
ହଁ। ଦେହକେ ଦେଖଉଛେଁ।
ହଁ ଯେ, ଇଟା ଉପର ହବା, ହେନ୍ତା ହବା। ଦେଖୁନ୍ ଏଟା ଶାଢ଼ୀ, ସ୍ୱାତିକେ ଟିକେ କହିଲି ଧରିଲା ବୋଲି। ଏନ୍ତା ଅଛେ ଦେହତି, ଏନ୍ତା ଏନ୍ତା। ଏଇଟା ଚକ୍ର, ହାତୀ, ଆଉ ଏଇଟା ମୟୂର ବି ଅଛେ। ଆଉ ପୁରା ଏନ୍ତା ପ୍ଲେନ୍ ଧରି ନେନ ଏଇଟା। ମୁହଁଟା ଦେଖା, ଏନ୍ତା ଅଛି। କେନ୍ତା ଲାଗଲା ମୋର୍ ସମ୍ବଲପୁରୀ ଶାଢ଼ୀ, ସିଓର କହିବେ। ଆଉ ଏଇଟା ମୁହଁ ଏଦେ, ମତେ ଗାଲ ଲାଗୁଛେ, ତାର ଚେହେରା ଦେଖେଇ ଦଉଛେଁ ଯେ। ଦେଖୁନ୍ ଏଦେ, ସବୁବେଳେ ଖାଲି ଗାଲ ଲାଗୁଥିସି। ହେଇଗଲା। ଏଇଟା ଖୋଲିକିରି ଆଉ ପୁନପୁନ, ମୁଇଁ ଯେ ଡ୍ରେସ୍ ନାଇଁ ପିନ୍ଧିଥିଲି ମୋର୍ ବାର୍ଥଡେରେ, ଦେଖିଥିବେ, ସେ ଡ୍ରେସ୍ଟା ପୁନପୁନ ବନେଇ ଦେଇଥିଲା, ଯେନ୍ ଆମେ ତିଆରି କରବାର୍ ଲାଗି ଦେସୁଁ ସେନ। ଆଉ ତାର୍ ସାଙ୍ଗେ ସାଙ୍ଗେ ସ୍ୱାତି ବି ମୋର୍ ଲାଗି ବହୁତ କିଛି ଆଣି ଦେଇଛେ, ଚାରିଟା ଉନ୍ନି ଆଣି ଦେଇଛେ, ମୁଇଁ ଦେଖଉଛେଁ। ଦେଖୁନ୍, ଗୋଟେ ବ୍ଲାକ୍ କଲର୍ର, ଗୋଟେ ୟେଲୋ କଲର୍ର, ଆଉ ଗୋଟେ ଏଇଟା କାଣା କଲର୍ କହେମା, ମୁଁ ଯେନ୍ ଡ୍ରେସ୍ ପିନ୍ଧିଥିଲି ହେନ୍ତା ଟାଇପ୍ର। ଏଇଟା ଫିରୋଜି କଲର୍, ବ୍ଲୁ ନାଇଁ କି ଇଏ ନାଇଁ, ଫିରୋଜି ଟାଇପ୍ର। ଆଉ ତାରପରେ ଏଇଟା ପିଆଜ କଲର୍ ହବା, କାଣା କହେମା ଏଟାକେ ଯେ। ଏଟା ଚାରିଟା ଉନ୍ନି ସ୍ୱାତି, ଆଉ ଗୋଟେ ତାର ସାଙ୍ଗେ ପୁନପୁନ ମୋର୍ ଲାଗି ଶାଢ଼ୀଟେ ବି ଆଣି ଦେଇଛେ, ପଟଲା ଶାଢ଼ୀଟେ। ସେଟା ମୁଇଁ ଆକ୍ଚୁଆଲି ନା ଦେଖାବି ବୋଲି ଏବେ ଖୋଜୁଥିଲି, କିନ୍ତୁ ମୋର୍ ସୋର୍ ନେଇ। ମୁଇଁ ଟିକେ ସିଲାବାର୍ ଲାଗି ଦୋକାନରେ ଦେଇ ଦେଇଛେ ଫଲ୍ସ ପିକୋ, କେଭେ ଆନଲେ ଫେର୍ ଦେଖାବି। ମୁଇଁ ନା ଆଉ ଦୁଇଟା ବି ସମ୍ବଲପୁରୀ ଶାଢ଼ୀ ଆପଣମାନଙ୍କ ସାଙ୍ଗେ ସେୟାର କରବାର ଥିଲା, ଯେନ୍ଟା କି ନି କରି। ହେବା ବୋଲେ କାଲିର ଭିଡ଼ିଓରେ, ହଁ, କାଲିର ଭିଡ଼ିଓରେ ମୁଇଁ ହେବା ବୋଲେ ଦେଖାବି। କାଢ଼ି ଲାଗ୍ବା ଭିତରେ ଅଛି ସେଟା, କାଢ଼ବି ଆଉ ଦେଖାବି। କାଲିର ଭିଡ଼ିଓରେ ଆପଣଙ୍କୁ ସିଓର ସେୟାର କରିବି। କାଲି ଫେର୍ ବଡ଼ ଏକାଦଶୀ ପଡ଼ବା। ଏଇ ଭିଡ଼ିଓଟା ଯେନ୍ ଯିବା କି ନି, ବଡ଼ ଏକାଦଶୀ, ଆମେ ଏକାଦଶୀ କରସୁଁ ଚାରିଟା, ଜାଣିଛନ୍ ଆପଣମାନେ, ସେଇଦିନ ଏଇ ଭିଡ଼ିଓଟା ଯିବା। ଦେଖିଲେ, ଏତ୍କିଟା ହେଲା ମୋର୍ ବାର୍ଥଡେ ଗିଫ୍ଟ। ଆଉ ତାର ସାଙ୍ଗେ ଯେନ୍ ସେଲିବ୍ରେସନ୍ କଲେ ଦେଖିଲେ ଆପଣମାନେ। ତାରପରେ ଏଇଟା କେନ୍ ଦିନର କଥା କହୁଛେଁ, ଏଇଟା ତ ଛୋଟିଆ ମୋଟିଆ ଗିଫ୍ଟ ଥିଲା, ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ କାଣା କହିବି ବୋଲୁଥିଲି କା? ହଁ, ଆଉ ପୁନପୁନ ଶାଢ଼ୀର ପଟଲା ଶାଢ଼ୀ ଦେଖାବି, ହେଟା ମୁଇଁ ଆପଣଙ୍କୁ କେତେବେଲେ ଶାଢ଼ୀଟା ବି ଖୋଲିକି ଦେଖାବି। ମୁଇଁ ସମ୍ବଲପୁରୀ ଶାଢ଼ୀଟା ମଝିରେ ଦେଇଦେବି। ହଁ, ଯେନ୍ ଟିକେ ଟେନସନ୍ ହେଇଥିଲା ଏନ୍ତା ଆଜି ଦିନ, ଆଜି ସୋମବାର, ଆଜି ଦିନ ଘଟଣା ଏ, ଆଜି ଦିନ ଘଟଣାକେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। 8 ଦିନ ହେଇଗଲା, ଦେଖୁ ଦେଖୁ 8 ଦିନ ହେଇଗଲା।
ଏବେ ସେ ଭଲ୍ ଅଛନ୍ ଯେ ମତେ ଖୁସ୍ ଲାଗୁଛେ, ହେଥିର୍ ଲାଗି। ଇ ନା ସେ ସୋମବାର ଦିନ ଯେନ୍ତା ତାଙ୍କର ଡ୍ୟୁଟି ବାହାରସନ୍, ହେନ୍ତା ଗାଧଲେ, ପୂଜା କଲେ, ଟିଫିନ୍ ଖାଇ ବସିଥିଲେ। ଆଉ ସକାଲୁ ରାତିରେ ଟିକେ ଟିକେ କହୁଥିଲେ 2 ଦିନ ଆଗରୁ, ମୋର୍ ବେକଟା ଟିକେ ଟିକେ ପେନ୍ ହଉଛେ, ହାତର ଭେନ୍ ଗୁଟେ ଘିଚୁଛେ, ମତେ ଭଲ୍ ନାଇଁ ଲାଗବାର୍, କାନ୍ଧନୁ ବେକ ଘିଚୁଛେ, ବିଲକୁଲ ଭଲ୍ ନାଇଁ ଲାଗବାର୍, ବିଲକୁଲ କହୁଥିଲେ ନା। ମୁଇଁ ଟିକେ ସ୍ପ୍ରେ ଫ୍ରେ ମାରିକି ଟିକେ ଚିପି ଚୁପା ଦେଇଥିଲି। ଆଉ ସେ ଆମର ଯେନ୍ କଟା କୁଟା ମୋର୍ ଗୋଡ଼େ ଯେନ୍ ମୋର୍ ଗୋଡ଼ ବି ଘିଚି ଦେସି ନା, ବୋଲେ ମୁଇଁ ବି କରିଥିଲି, ତାଙ୍କୁ ବି କରିଦେଇଥିଲି। ବୋଲେ ସେଟା ତ କଲୁ, ସେଟା ସୋମବାର ଦିନ ଟିକେ ଖାଇ ବଇସନ୍। ଆଉ ସେ ଏତ୍କି ଜୋର୍ ମୁଇଁ ଗାଧି ଗୁଧାକେ ଆସିକିରି ମାଖୁଥିଲି ହେତ୍କି ବେଲେ କଥା ବୋଲେ ମାଖୁଥିଲି। ସେ କହିଲେ କି ମତେ ଭଲ୍ ନାଇଁ ଲାଗ୍ବାର୍। ମୁଇଁ କହିଲି, କାଣା ଏବେ ଖାଇ ବଇଛ, କାଁ ହେଲା ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛ ବୋଇଲି। ଖାଇ ନାଇଁ ପାରୁଥିଲେ ରୁଟି। କାଣା ଗୋଟେ ତରକାରୀ କରାହେଇଥିଲା ଯେ ନାଇଁ ରୁଚୁଥିଲା ତାଙ୍କୁ। ତାଙ୍କୁ ତ ଯେନ୍ ତାଙ୍କୁ ଭଲ୍ ନାଇଁ ଲାଗେ ସେଦିନ ତାଙ୍କୁ ନାଇଁ ରୁଚେ, ଯେନ୍ତେ ସୁନ୍ଦର କି ରାନ୍ଧିକି ଦିଅ, ଯାହା କର, ନାଇଁ ରୁଚୁଲା। ବୋଲେ ମୁଇଁ ଖାଇ ନାଇଁ ପାରବାର୍, ମତେ ଆଜି ଭଲ୍ ଲାଗ୍ବା। ମୁଇଁ ସ୍ୱାତୀକେ କହିଲି କି ଏ ସ୍ୱାତୀ, ଜାମ୍କେ ବଟର୍ ଟିକେ ଲଗେଇ, ସୁଗର ବି ଅଛେ, ଡର ଲାଗ୍ସି ଇଆଡ଼େ, ଟିକେ ଟିକେ ଲଗେଇଦେ ତ, ରୁଚବା ହେଲେ ଖାଇକି ଯିବେ। 2 ବଜେ ଆଏସନ୍ ଅଫିସରୁ, ହେତ୍କି ବେଲେ ଭୁକେ ରହିବେ, ଦିହି ଫେର୍ ଖରାପ ହେଇଯାଏସି। ପୁରା ଭୁକେ ରହିଲେ ତାଙ୍କର ଝାଲ ଝାଲ ହେଇକିନା ତାଙ୍କର ପୁରା ଝାଲ ଗମ୍ ହେଇକିନା ପୁରା କେନ୍ତା ହେଇଯାଏସନ୍ ସେ। ବେଶୀ ବେଲେ ଭୁକେ ରହି ନାଇଁ ପାରବା। ବୋଲେ ସେଦିନ ସେ ହେନ୍ତା ବୋଲେ ଭଲ୍ ନାଇଁ ଲାଗ୍ବା ବୋଇଲେ ମତେ ଟିକେ ଭଲ୍ ନାଇଁ ଲାଗଲା। ବୋଲେ ସେ ଯେନ୍ ହିସାବରେ କହିଲେ ନା, ମୁଇଁ ପୁରା କାନ୍ଦି ପକଉଛେଁ ଠୋ ଠୋ। କିଜାନି କାଁ ହେଲା ଯେ ଆପେ ଆପେ ମୁଇଁ ମାଖୁଛେଁ, ଇଆଡ଼େ କାନ୍ଦି ପକଉଛେଁ। ମତେ ଭଲ୍ ନାଇଁ ଲାଗଲା, ମୁଇଁ କାନ୍ଦୁଛେଁ। ବୋଲେ ତାଙ୍କର୍ କାଣା ଟିକେ ଦିହି, ମୋର୍ ଦିହି ଯାହା ହଉ ମୁଇଁ ସହିଦେମି, ଲେକିନ୍ ତାଙ୍କର୍ ଦିହି ଟିକେ କାଣା ହେଲେ ମୁଇଁ ସହି ନାଇଁ ପାରେ। କେନ୍ତା ଯେ କିଜାନି, ଆଜି ନାଇଁ ମୁଇଁ ଷ୍ଟାର୍ଟିଂରୁ ହେଟା। ବୋଲେ ମୁଇଁ କାନ୍ଦି ପକାଲି, କାନ୍ଦି ପକାଲି ଆଉ ହଟ୍ ହେଲା। ବୋଲେ ତାପରେ ପୁନ୍ ପୁନ୍ ଠିକ୍ ହେଟା ସ୍କୁଲ ବାହାରୁଥିଲା ସେ, ତାକେ ମୁଇଁ କହିଲି, ଏ ବ୍ଲଡ଼ ପ୍ରେସର ଆନ୍ ତ ଟିକେ ଚେକ୍ କର। ବୋଲେ ସେ ଆନଲା, ଗୁଟେ ମେସିନ୍ କାମ ଦେଲା, ବ୍ୟାଟେରୀ ଲାଗି କାନ୍ଦିଥିଲେ କି ଫେର୍ ଆଉ ଗୁଟେ ଆନଲା, ବ୍ଲଡ଼ ପ୍ରେସର ଦେଖଲା। ବୋଲେ ମତେ ଘବରାହଟ ହେଲା। ମତେ ବ୍ଲଡ଼ ପ୍ରେସର ନର୍ମାଲ ଠିକ୍ ଅଛି, ଓକେ। ବୋଲେ ସେ ଭେନ୍ ସେ ଛାତିକେ ଭେଲ୍ ମତେ ହାର୍ଟ ହେଲାନ ବୋଲିକିନି, ମୋର୍ ବ୍ଲକେଜ୍ ଅଛି କି କାଣା ଅଛି ବୋଲି କେନ ଶୁନିଥିଲେ, ହେଥିଲାଗି ସେ ଡରି ଯାଉଛନ୍ ପୁରା ବ୍ଲକେଜ୍ ଫେର୍ ବାହାରବା କେନ୍ ବୋଲି। ତାଙ୍କର ତ ଆପଣଙ୍କୁ ମୁଇଁ ଆଗରୁ କହିଥିଲି, ତାଙ୍କର ସ୍ପଣ୍ଡଲାଇଟ୍ ଥିଲା, ବେକ ପେନ୍ ଥିଲା, ଯେନ୍ଥିଲାଗି ଇଟା ଝୁଲଉଥିଲେ, ଝୁଲଉ ବି ଥିଲେ, ଅଛେ ସେ ଜିନିଷ, ସେଟା ମୁଇଁ କାଢ଼ି ଦେଇଥିଲି। ଲେକିନ୍ ତାପରେ ବିଶ୍ୱ ଦିନ ସକାଲୁ ଯାଇଥିଲା ତାର୍ ଡ୍ୟୁଟିରେ, କାଣା ଡ୍ୟୁଟିଟେ ପକେଇଥିଲେ, ମୁଇଁ ଭଲସେ ନାଇଁ ଜାନି। ହେଦିନ ସ୍ପୋର୍ଟସ ଆଡ଼ୁ ସେ ଯାଇଥିଲା ସେ। ତାପରେ ପୁନ୍ ପୁନ୍ ଫୋନ୍ କଲା, ଏନ୍ତା ଏନ୍ତା ଜୁଇଁ ଦିହି ଭଲ୍ ନାଇନ, ଆସ ସାଙ୍ଗେ ସାଙ୍ଗେ ନବ ହସ୍ପିଟାଲ ଚେକଅପ୍ ଡକ୍ଟର ପାଖେ ଦେଖାବାର୍ ଲାଗି। ବୋଲେ ସେ ସେନ୍ତା ଶୁନଲା କି ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆଇଲା। ଆଇଲା ଘରକେ, ଇ ବି ଟିକେ ଉଣ୍ଡିଥିଲେ ଡକ୍ଟର ସାଙ୍ଗେ। ଡକ୍ଟର 12 ବଜେ ବସବାର ଥିଲା। ମୁଇଁ କହିଲି କି ଡକ୍ଟର 12 ବଜେ ବସବେ, ତମେ ଆଗରୁ ଟିକେ ପଚରେଇ ଦିଅ କାଁ କାଁ ଟେଷ୍ଟ କରବାର ଅଛି, ଯାଇକିରି ଟେଷ୍ଟ କରୁଥିବ ଆଉ ଡାଇରେକ୍ଟ ରିପୋର୍ଟ ଧରିକି ଯିବ। ବୋଲେ ଡକ୍ଟରକେ ପଚରାଲା କି ଡକ୍ଟର ଇ ଟେଷ୍ଟ କହିଲେ, ସୁଗର ଟେଷ୍ଟ କହିଲେ, ଆଉ ଏକ୍ସରେ, ହଁ, ବେକର ଏକ୍ସରେ ଗୋଟେ କହିଲେ, ଆଉ ତା ହେ ଦୁଇଟା କହିଲେ, ବେକର କହିଲେ କି ନାଇଁ, ଇକୋଟେ, ଇ ଛାତିର ଆମର ଏଥିରେ ECG ଗୋଟେ କରବାର୍ ଲାଗି କହିଲେ, ECG କରାହେଲା। ଆଉ ବେକରଟା ନାଇଁ କହି, ସେ ଆଗରୁ ଏକା ସେଇ ଡକ୍ଟର ଏକା ଦେଇଥିଲେ ତାଙ୍କୁ ସ୍ପଣ୍ଡଲାଇଟ୍ର ମେଡିସିନ କହୁନ୍ ତ। ବୋଲେ ତାରପରେ ହେଟା ମୁଇଁ କହିଲି କି ହସ୍ପିଟାଲରେ ଅଛେ ରିତ୍, କାଁ ଯେ ରିତ୍ର ଇକୋ ECG ସବୁ ହେଇଥିଲା ନା, ହେଥିର୍ଲାଗି ମୁଇଁ କନଫ୍ୟୁଜ୍ ହେଇଯାଉଛେଁ। ତାର୍ ଯେତେବେଲେ ହାର୍ଟରେ ହୋଲ୍ ଥିଲା, ତାର୍ ବ୍ଲକେଜ୍ ଥିଲା, ହେତ୍କି ବେଲର୍ କଥା ଏ। ମୁଇଁ ତ ରିତ୍ର ଷ୍ଟୋରି କେଭେ ନାଇଁ ଶୁନେଇ, ଆପଣମାନଙ୍କୁ ଶୁନାମୁ ବୋଲସୁଁ, ନାଇଁ ଶୁନେଇ, ଶୁନାମି କେତେବେଲେ ଟାଇମ୍ ହେଲେ। ବୋଲେ ECG ହେଲା, ତାରପରେ ମୁଇଁ କହିଲି କି ସେ ଚିରେ ଏବେ ପଚରାଲି। ଆଉ ମୁଇଁ କହିଲି କି ଇ ସବୁ ଟେଷ୍ଟ କଲ, ସୁଗର ତ ଠିକ୍ ଠିକ୍ ବାହାରଲା, ବାକିଟା ଡକ୍ଟର ଦେଖିଲେ ଯାଇକି ଜାନବେ କହିଲେ। ଆଉ ଏବେ ତକ୍ ବି ଡକ୍ଟର ଛୁଟିରେ ଥିଲେ, ନିହା ଦେଖା ହୁଏ, ଆଉ ଏଇଟା ଟାଇମ୍ ନାଇଁ ଦେଖାବାର୍ ଲାଗି। ଡକ୍ଟରକେ ଫୋନ୍ କରିଥିଲା ବିଶ୍ୱ, ବୋଲେ ଯାଇକି ଫେର୍ ବଡ଼ ରିପୋର୍ଟ CT scan ଫେର୍ ମୁଇଁ କହିଲି କି ହସ୍ପିଟାଲରେ CT scan ହଉଛେ, ଯ ଟିକେ ହସ୍ପିଟାଲରେ ବି ଟିକେଟ୍ କାଟିକିନା ଡକ୍ଟର ଯଦି କହିବେ ବୋଲେ CT scan କରିଦେବ। ଡକ୍ଟର କହିଲା କି CT scan ଫେର୍ କରାହେଇଥିଲା। CT scanner report ଅଛେ। ସେ ଯିଏ ଦେଖଲା କି ସେ କହିଲା ଟିକେ ପ୍ରୋବ୍ଲେମ୍ ଅଛେ, ଦୁଇ ତିନିଟା କାଣା ପ୍ରୋବ୍ଲେମ୍ ଅଛେ, କାଣା ଡିଟେଲ୍ ଆମେ ବି ନାଇଁ ଜାନି। ଡକ୍ଟର ନାଇଁ କହିଲା ତ କେନ୍ତା କରି ମୁଇଁ ହେଲେ ଆପଣମାନଙ୍କ ସାଙ୍ଗେ କହିଦେବି କି ଏଇଟା ହେଇଛେ କି ସେଟା ହେଇଛେ, ଯେନ୍ଟା କ୍ଲିୟର ମୁଇଁ ନାଇଁ ଜାନି। ତାପରେ ମେଡିସିନ ଡକ୍ଟର ଦେଇଥିଲେ, ମେଡିସିନ ଖାଇଲା ଟିକେ ଏବେ ଠିକ୍ ଅଛନ୍। ଲେକିନ୍ ଆଜି ହିଁ ମେଡିସିନ ସରିଛେ, 8 ଦିନର 7 ଦିନର ମେଡିସିନ ଦେଇଥିଲେ ଡକ୍ଟର, ଆଜି ସରିଛେ ମେଡିସିନଟା। ଦେଖୁଁ ଆଗକେ କାଣା ହେବା କାଣା ନାଇଁ, ମୁଇଁ ତ କିଛି ନାଇଁ ଜାନି। ମେଡିସିନ ଖାଇଲା ପରେ ଭେଲ୍ ଡକ୍ଟର ଫିଜିଓଥେରାପି କହିବେ କି ଯେନ୍ତାକି ଇଟା ଝୁଲଉଥିଲୁ ହେଟା ଫେଲ୍ କହେବେ ସ୍ପଣ୍ଡଲାଇଟ୍ ଲାଗି, ବେକର୍ ଲାଗି କି ବେକେ ଫେର୍ ସେ ବେକରେ ପିନ୍ଧୁଥିଲେ ଯେନ୍ ହେଥିର୍ ଲାଗି କି କେନ୍ଥିର୍ ଲାଗି କାଣା ମୁଇଁ ତ ନାଇଁ ଜାନି। ଡକ୍ଟର ଯେନ୍ତା କହିବେ ହେନ୍ତା କର୍ମୁ। ମୁଇଁ ରିପୋର୍ଟ କିଛି ନିହା ଆସେ ବୋଲି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିଥି, ଲେକିନ୍ ହେ ଗୁଟେ ଦିନଟା ବିଶ୍ୱାସ ନାଇଁ କରବେ, ସକାଲୁ ରାତ ତକ୍ ଆମର୍ ଘରେ ଟେନସନ୍। ଆଉ ହେଇ ଦିନ ଏକା ମୁଇଁ ପୁନପୁନ ତାର୍ ବ୍ଲଗ୍ରେ କହେଲାନ କି ମୁଇଁ ନାଇଁ ଜାନି, ହେଇ ଦିନ ଏକା 4 ବଜେ ପୁନପୁନ ସ୍କୁଲରୁ ଫିରୁଥିଲା, ବହୁତ ବଡ଼ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଗଲା। ବୋଲେ ସେ ଗୁଟେ ଦିନ ଆମ ଘରେ କେତେଟା ଅଲହନ ହେଇଛି ନି କହୁନ, କେତେଟା ତ କହିବି ନାଇଁ ହୁଏ, କେତେଟା କହିହେବା। ଛୋଟିଆ ମୋଟିଆ ବି କେତେଟା ଅଲହନ ମାନେ ହେଇଥିଲା, ଯେନ୍ତାକି ସେଦିନ ଇନସିଡେଣ୍ଟ କହୁନ୍ ତ, ଇନସିଡେଣ୍ଟ ମାନେ ହେଇଥିଲା ଘରେ ସେଦିନ। ଆଉ ସେଦିନ ପୁନପୁନ 4 ବଜେ ସ୍କୁଲରୁ ଫିରୁଛେ, ଆଉ ସୁନାରୀପଡ଼ା ହେଇକିନା, ସୁନାରୀପଡ଼ା ସ୍କୁଲ ହେନ ସ୍କୁଲ ବସ୍ ମାନେ ଠିଆ ଉଠିଥିଲା, ଭଲେ ଚାଲୁ ନାଇଥିଲା। ବୋଲେ ସେ ସ୍କୁଲରୁ ସେ ଇଆଡ଼ୁ ଏନ୍ତା ବସ୍ ଅଟକି ଚାଲେ, କେନ୍ତା ଏନ୍ତା କ୍ରସ୍ କରିକି ପଲେଇ ଆଇବି ବୋଲଛେ, ଇଆଡ଼ୁ ବାଇକ୍ ଆସିଲେ, ବାଇକ୍ ଆଉ ସେ ପିଟି ହେଲେ। ସ୍ଲୋରେ ଥିଲେ ବୋଲି ବହୁତ ଜୋର ପିଟି ନାଇଁ ହେଲେ, ଝନଝନିକିନା ମୁଡ୍ ପିଟି ହେଲା। ତାର ଗୋଟେ ହାତ ପୁରା ବହୁତ ଦିନ ତକ ପେନ୍ ହଉଥିଲା ନ, ବାଜିଛେ ବହୁତ ଜୋର, ଭଲେ ପଡ଼ି ନାଇଁ ଗଲା କି ବସ୍ ନାଇଁ ଚାଲୁଥିଲା, ବସ୍ ଚାଲୁଥିଲେ ପୁରା କାଣା ହେଇଥିତା ଭାବୁନ୍। ସେ ଜାଗାରେ ବୋଲେ ବହୁତ ବଡ଼ ଅଲହନ ହଉ, ଛୋଟିଆ ଅଲହନଟେ ହେଲା। ଭଗବାନଙ୍କ ଦୟାରୁ ଟିକେ ଭଗବାନ ବଞ୍ଚେଇ ଦେଲେ, ରକ୍ଷା କଲେ ସେଦିନ ଆମକୁ। ତାର ଆର ଦିନ ତିଜ ଉପାସ ଥିଲା, ତାର ଦିନ ଫେର ଗଣେଶ ପୂଜା ଥିଲା। ଗଣେଶ ମହାପ୍ରଭୁଙ୍କ ଦୟାନୁ ସବୁ କିଛି ଠିକ୍। ବୋଲେ ହେତ୍କି ବହୁତ ବଡ଼ ବଡ଼ ଇସ୍ୟୁ ହେବାର ଅପେକ୍ଷା ଛୋଟିଆ ଇସ୍ୟୁରେ ନିପଟିଲା, ହେଥିର୍ ଲାଗି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଇଁ ଜଣାଉଛେଁ। ନହେଲେ ସେଦିନ କାଣା କାଣା ଘଟିଥିଲା ଆମର୍ ଘରେ ଯେ ମୁଇଁ ତ ବୁଝି ନାଇଁ ପାରବାର୍। କାଣା ଭାବିକି ସେ ପୁପୁ ବି ଆସୁଥିଲା ସେ ମିତ୍ର ବିଷୟରେ, କାଣା ହେନ୍ତା ଗୋଟେ ଛୁଆକେ ଦେଖିଲା ସ୍କୁଲରୁ ଉତରୁଥିଲା ବୋଲେ ମିତ୍ର ବିଷୟରେ ଭାବି ଭାବି ଆସୁଥିଲା। ପରେ ସେ ଯାହା କହିଲା କି ହେଇଟା ବାହାରିଛେ, ଭାବବା କାଣା, ଅନ୍ୟମନସ୍କ ବି ହେନ୍ତା ସେ ନାଇଁ ରହେ ଗାଡ଼ି ଚଲାଲା ବେଲେ, ଫେର୍ ବି କେବେ ହେନ୍ତା ନାଇଁ ହୁଏ। ଗୋଟେ ଗୋଟେ ଯେନ୍ ଗୋଟେ ଗୋଟେ ଟାଇମ୍ ନାଇଁ ସେ ଟାଇମ୍ ଅନୁସାରେ ଯେନ୍ଟା ଘଟ୍ସି ହେନ୍ତା ଘଟଣା ଏ। ଇ ସବୁ ଆପଣଙ୍କ ସାଙ୍ଗେ ସେୟାର କରବାର ଥିଲା, ଛୋଟିଆ ମୋଟିଆ କେତେଟା କଥା ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଚାଲୁନ୍ ଏବେ ରାତିରେ ଆଲୁ ଭଜା ହେବା ଆଉ ଝୁନଗା ଟିକେ ତରକାରୀ କରିଦେମା। ଇ ଆଳୁ ନାଇଁ ଖା, ଝୁନଗା ଟିକେ ତରକାରୀ କରିଦେଲେ ଖାଇବେ ସମସ୍ତେ, ଝୁନଗା ବି ନାଇଁ ଖା। ରାତି ବେଲା ଭଜା ଭାଜିଲେ କି ତରକାରୀ କଲେ ପିଲାମାନେ ଟିକେ ଅଲଗା, ବାକି ପିଲାମାନେ ପସନ୍ଦ ନାଇଁ କରନ୍, ହେଥିର୍ ଲାଗି ଆଳୁ ଭଜା କର୍ମା। ମୁଇଁ ଟିକେ ଆଇଲି ଜିତ୍ର ରୁମ୍କେ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ସବୁ ଜିନିଷ ସେୟାର କଲି ଆପଣଙ୍କ ସାଙ୍ଗେ। ଆଉ ଯାଉଛେଁ, ଫେର୍ ଯାଉଛେଁ, ଆଳୁ ଭଜା ଯଦି କର୍ମି ହେବା ବୋଲେ ସୁଟିଂ କରିକି ଆପଣଙ୍କ ସାଙ୍ଗେ ଦେଖାମି। ଏଟା କାଣା ଦେଖାମି, ଯାଉଛେଁ ଟିକେ ବାକି କରିଦେମି। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଆଉ ହେବା ବୋଲେ ଭଜା ବି ଆଉ ଯେନ୍ଟା ଟିକେ ଅଧେ ରନ୍ଧା ବଢ଼ା ହେବା ହାଲକା ଫୁଲକା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି।